କରୋନା ଭଳି ମହାମାରୀ ରୋଗ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ବର୍ତ୍ତମାନ ବି ପି ଏଚ ରୋଗ ଚାଷୀଙ୍କୁ ଦାଉ ସାଜିଛି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏପରି ଘଟଣା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ଫରଙ୍ଗ ପଞ୍ଚାୟତର ମହେନ୍ଦ୍ର ଭୋଇ, ବିଭୁତି ଭୋଇ, ରଙ୍ଗା ସାବୁତ, ପିତାମ୍ବର ସା, ତରୁଣ ପଟେଲ ଅନ୍ୟାନ୍ୟ ଚାଷୀ କୂଳଙ୍କ ଜମିରେ ବି ପି ଏଚ ରୋଗ ଲାଗିଥିବା ଦେଖାଯାଇଛି। ଚାଷୀମାନେ ପଞ୍ଚାୟତ ସ୍ତରରେ ଥିବା ଗ୍ରାମ୍ୟ କୃଷି ଅଧିକାରୀ ଉର୍ମିଳା ନାଗଙ୍କୁ ଫୋନ କଲେ ମଧ୍ୟ ଫୋନ ଉଠାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ପଞ୍ଚାୟତ ପରିଦର୍ଶନ କରୁନାହାନ୍ତି ବୋଲି ଫରଙ୍ଗ ପଞ୍ଚାୟତର କୃଷିମାନେ ଅଭିଯୋଗ ଆଣିଛନ୍ତି।
ବର୍ତ୍ତମାନ ଏଇ ଯେନ୍ ଜମି ଦେଖିଛନ୍, ଏଇ ଜମିରୁ ଆରୁ ଅନ୍ୟ ଜମି ଥିଲା କି?
ଆଜ୍ଞା, ମୋର ଖରପଦରରେ ଗୋଟେ ଜମି ଅଛି, 2 ଏକର ଜାଗା ଆଜ୍ଞା। ସେ ଜାଗାରେ ଆପଣ ବି ଦେଖି ଯାଇଛନ୍ ଆଜ୍ଞା, ଆପଣ ନିଜେ ଯାଇଛନ୍, ସାମ୍ବାଦିକ ସାର୍ ମାନେ ନିଜେ ଯାଇକରି ବି ଦେଖିଛନ୍ ଯେ ସେ ଜମିର ରୂପ କାଣା ଅଛି, ରୂପ କାଣା ଅଛି। ସେନ ତ ଅଧିକା କ୍ଷତି ହେଇଯାଇଛି। ସେଟା ହେଲା ଖରପଦର ଜମି ଆଜ୍ଞା, ବୁଝିଲେ କି ନି? ସେ ଖରପଦରରେ ବି ଅନେକ ଚାଷୀ ଅଛନ୍ ଯେନ୍ଟାକି ସେମାନେ ଏନ୍ତା ମାନେ ଭୟାବହ ଆକାରରେ ପୀଡ଼ିତ ହେଇଛନ୍ ଏଇ ବି ପି ଏଚ ରୋଗରୁ।
ନା କାଁ କି ଆଜ୍ଞା?
ମୋ ନାଁ ରାଘବ ପ୍ରଧାନ।
ଆପଣଙ୍କର ଗାଁ?
ଗାଁ କର୍ଲାଗୁଡ଼ା।
ହଁ, ଆପଣଙ୍କର ଅଭିଯୋଗ କାଣା କି ସାର୍?
ଏଇଟା ଆମର ବି ପି ଏଚ ଲାଗିଯାଇଛେ ଜମି ଆମର ମୂଲ ଗଛର ସାରା ବୋଲିକରି ସେ ଜମିର ନାଁ।
ହଁ, କେତେ ଏକର ଖଣ୍ଡେ ଅଛି କି?
ସେଟା 4-5 ଏକର ଖଣ୍ଡେ ଅଛି। ସେ ଜମି ସବୁ ବି ପି ଏଚ ଲାଗିକରି ସବୁ ଧାନ କୁହି ଯାଉଛେ। ଗୁଲାରୁ ଲୋନ୍ ଆନିଛନ୍, ବ୍ୟାଙ୍କରେ ଲୋନ୍ କରାହେଇଛେ। କେନ୍ତା କରି ସୁଝମୁ, କେନ୍ତା କରି ଚଲମୁ, ସେଟା ଆମେ ଭାବି ନି ପାରବାର୍। ତାକେ ସରକାର ଯଦି ଭି ଏଲ୍ ଡବ୍ଲ୍ୟୁ ବି ଦେଖା ନେଇ, ଡାକଲେ ବି ଆବାର୍ ନେଇ କି ଔଷଧ ନେଇ କି ପତର ନେଇ। ଆମେ ଯାହା ମାରଲୁ ମାରଲୁ ଆର୍ ତୁମ ପରିଛୁନା ଏବେ ଆର୍ କିଛି ଆର୍।
ଇଏ ଯେତେ ଔଷଧ ମାରିଲେ ବି କାମ ଦଉଛି କି?
କାମ ନେଇ ଦେବାର୍, କାମ ନେଇ ଦେବାର୍।
ଆଚ୍ଛା, ଏ ବାବଦରେ ଆପଣ ଭିଏଲଡବ୍ଲ୍ୟୁ ଭିଏଲଡବ୍ଲ୍ୟୁ କିମ୍ବା ଡବଲ you କେ
କିମ୍ବା କହିଛନ୍?
ନାଇଁ, ଆମେ ଫୋନ ମାଧ୍ୟମରେ ଜଣାଇଛୁଁ, କିନ୍ତୁ ନେଇ ଆସବାର୍।
ଓହୋ।
ଆପଣଙ୍କର ଭିଏଲଡବ୍ଲ୍ୟୁ କେବେ କେବେ ଆସୁଛନ୍ କି ନେଇ ନା?
ମୁଇଁ ତ ନେଇ ଦେଖବାର୍ ଆସୁଛନ୍ କି କାହିଁକି, ମୁଇଁ ନେଇ ଦେଖବାର୍।
ମା, ଆପଣଙ୍କର ନାଁ କାଣା କି ମା?
ମୋର ନାଁ ସନ୍ତରା ଦୁର୍ଗା।
ତମର ନାଁ କାଣା କି ମା?
ସାୟବତୀ।
କେନ୍ ଗାଁର?
କର୍ଲାଗୁଡ଼ା।
ଆପଣ ମାନେ କାଣା କହିବା ଲାଗି ଚାହୁଁଛନ୍?
ଡିଜେସ୍ ଲାଗିଛେ ଆଜ୍ଞା, ସେ ପାଇଁ ତ ଜମି ଖଣେ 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 କଛେ, ସେଟା କମେଇଛୁ, ରୁନ୍ ବାର ହେଇଛେ। ସେ ତାସି ବାବରେ ସେ ତାସି ଅନୁସାରେ ରୁନ୍ ବାର କରି ଦେଖି କରି ଖାଇନୁ, ଆମର ଉପେ ନାଇଁ ଛୁଟବାର।
ଏବେ କାଣା ଚାହୁଁଛ ତମେ?
ଏବେ ସରକାର ସାହାଯ୍ୟ କରବେ, କେନ୍ତା କରବେ ସେଟା ଏକା ଚାହୁଁଛୁ ଆଜ୍ଞା।
ଯଦି ସରକାର ସାହାଯ୍ୟ ନି କଲେ କାଣା କରବ?
ଜୀବ ହତ୍ୟା କରିଦେମୁ, କାଣା କରମୁ? ଯେତେ ପରିବାର ଥିଲା ଲୋକର କାଣା କରମୁ ଆଜ୍ଞା?
ଠିକ ଅଛି।
ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ, ଜିଲ୍ଲା ଉପଖଣ୍ଡ କୃଷି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଯଦି କୃଷି ବିଭାଗ ଅଧିକାରୀମାନେ ଉପରୋକ୍ତ ଜମିଗୁଡ଼ିକୁ ପରିଦର୍ଶନ ନ କରନ୍ତି, ଆଗାମୀ ଦିନରେ ହଜାର ହଜାର ଚାଷୀକୁଳ ଧାରଣା ଦେବେ ବୋଲି ମିଡ଼ିଆ ସମ୍ମୁଖରେ ଉପସ୍ଥାପନା କରିଛନ୍ତି। ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କୃଷି ବିଭାଗ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇନାହାନ୍ତି ତ? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ତଦନ୍ତ କରି ମେଡିସିନ ଯୋଗାଇ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ସେହିପରି କର୍ଲାମୁଣ୍ଡା ବ୍ଲକ, ରାମପୁର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ବି ପି ଏଚ ରୋଗ। କଳାହାଣ୍ଡିରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।